ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ୍ କରିଛି।
ମାନେ ଏ ବର୍ଷ ଆପଣଙ୍କ ପାଇଁ ନୂଆ ନା ଦର୍ଶକଙ୍କୁ ଆଗ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି। ମୁଁ ଏ ଲାଇନରେ ନୂଆ ନୁହେଁ। ମୁଁ ଥିଲି ଏଇ ପାର୍ଟିରେ ଥିଲି, ମ୍ୟାରେଜ୍ ପରେ ଘରେ ରହିଯାଇଥିଲି 2-3 ବର୍ଷ, ତାପରେ ପୁଣି ଏଇ ପାର୍ଟି ଏଣ୍ଟ୍ରି କରିଛି।
ଏ ଖଣ୍ଡଗିରି ମହାସମର ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର ରଙ୍ଗମହଲ ପ୍ରଥମ ରଜନୀ, କ'ଣ କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଖଣ୍ଡଗିରିରେ ଆମ ନାଟକ ଏକ ନମ୍ବର ହେବ ବୋଲି ମୁଁ ଅନୁମାନ, ହେବ ବି, ମୁଁ ଆଜି ଭରସା ଅଛି ବି ଆମ ନାଟକ ଏକ ନମ୍ବର ହେବ।
କ'ଣ ନାଟକ ନାଁ କ'ଣ?
କଟି କଟି ଡବଲ କଟି। ଆଜ୍ଞା।
କଟି କଟି ଡବଲ କଟିରେ ଆପଣଙ୍କ ଚରିତ୍ର କ'ଣ ଅଛି?
ମୋର ପୁରା ସସ୍ପେନ୍ସ କ୍ୟାରେକ୍ଟର ଗୋଟେ ପଡ଼ିଛି। ଚାକରାଣୀରୁ ତା ଭିତରେ କେହି ଜାଣିପାରିବେନି, ସେ ହିଁ ନେଗେଟିଭ୍ ଖେଳୁଥିବ ଆଉ ନାଟକଟା ଖେଳଉଛି ଆଉ।
ଗୋଟେ ମତେ ସଂଳାପ ହଉ।
ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁ ବାବୁକୁ କିଛି ଜଣା ପଡ଼ୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ୍ କରିଛି। Thank you.
Madam, ଏଠି ପୀୟୂଷ ୟା ପୂର୍ବରୁ ଏଠି ପୁଳା ପୁଳା ଟିକଟ ନେଇକିରି ତାଙ୍କର ଭଲ ପରଫର୍ମାନ୍ସ ଦେଖେଇକିରି ପଳେଇଛନ୍ତି। ଆପଣ ଏତେ କନଫିଡେଣ୍ଟ କେମିତି ଯେ ଆପଣଙ୍କ ପାର୍ଟି ଏଠି?
ପୀୟୂଷ କଥା ମୁଁ କହିପାରିବିନି ଯିଏ, କିନ୍ତୁ ଆମର ନାଟକ ଭଲ, ନାଟକ ଦମ୍ ଅଛି। ଆମର ବି ଏଠି ନୂଆ ନୂଆ କଳାକାର ବି ଆସିଛନ୍ତି, ବହୁତ ଭଲ ଆକ୍ଟିଂ ବି କରୁଛନ୍ତି। ନାଟକକୁ ନେଇକି ଯିବା। ଆଉ ପୀୟୂଷ ଯେଉଁ କ୍ୟାରେକ୍ଟର ଥିବ, ସେ କ୍ୟାରେକ୍ଟରରେ ଭଲ ଥିଲେ ବି ନାଟକ ଯଦି ଭଲ ନଥିବ, ତାହେଲେ ଲୋକ ଯଦି ଦର୍ଶକ ଯଦି ଗ୍ରହଣ କରିବେ, ସେଇଟା ତ ଭଲ କଥା। କିନ୍ତୁ ଆମର ନାଟକ ଭଲ।
ମ୍ୟାଡ଼ାମ୍, ଆପଣ କହିଲେ ଯେ ବିବାହ ପୂର୍ବରୁ ଆପଣ ଏଇ ପାର୍ଟିରେ ଥିଲେ, ଏବେ ବିବାହର 3 ବର୍ଷ ପରେ ଆସୁଛନ୍ତି, କ'ଣ ଡିଫରେନ୍ସ ରହିଛି ପୂର୍ବରୁ ଆଉ ପରେ?
ନାଇଁ, ମୋତେ ତ ସେମିତି କିଛି ଲାଗୁନି। ମୁଁ ଯେମିତି ଥିଲି ମୋତେ ସେମିତି ଲାଗୁଛି। ଏଇ ପାର୍ଟିରେ ହିଁ ମୁଁ ଥିଲି।
ଆଉ ଗୋଟେ ପରିଚୟ ହେଉଛି ଯେ ମାମାଙ୍କର ଭଉଣୀ।
ଟାହିଆ ମାମା ଯିଏ, ମାମା ମୋ ଭଉଣୀ।
ଶିବାନୀରେ।
ଟାହିଆର ଶାଳୀ ମୁଁ।
ହେଲା।
ତ ସେମାନେ ଆଗେ ଆସିଥିଲେ ନା ଆପଣ ଆଗେ ଆସିଛନ୍ତି ଯାତ୍ରାକୁ?
ନାଇଁ, ନାନୀ ଆଗ ଆସିଥିଲା, ତାପରେ ମୋତେ ସେ ଆଣିଥିଲା।
ତାଙ୍କ ପାଖରୁ ଏକ୍ସପିରିଏନ୍ସ ମିଳିଛି?
ଦି ଜଣ ଥିଲୁ। ସିଏ ଥିଲା ତ୍ରିନାଥରେ ଥିଲା, ମୁଁ ପାର୍ବତୀରେ ଥିଲି। ଫାଷ୍ଟ ପାର୍ଟି ମୋର ପାର୍ବତୀ।
କ'ଣ ତାଙ୍କ ପାଖରୁ କିଛି ମାନେ ଜ୍ଞାନ ମିଳେ କିଛି ତାଙ୍କୁ?
ମାନେ ଅଭିନୟ କ୍ଷେତ୍ରରେ କିଛି ଟିପ୍ସ ମିଳେ?
ହଁ, ନୂଆ ବେଳେ ଆସିଲା ବେଳେ ଯେତେବେଳେ ପାର୍ବତୀରେ ମୁଁ ଫାଷ୍ଟ ଆସିଥିଲି, ସିଏ ତ୍ରିନାଥ ରହିଯାଇଥିଲା, ପୁରୁଣା ହେଇଯାଇଥିଲା। ମୋତେ କହିଦେବି ଏଇ ଡାଇଲଗଟା ଏମିତି କହ, ସେମିତି କହ, କହିଦିଏ।
ମାମା ବହୁତ ଡେଭିଲ କ୍ୟାରେକ୍ଟର କରନ୍ତି।
ହଁ, ସିଏ ନେଗେଟିଭ୍ କରେ, ମୁଁ ପଜିଟିଭ୍ ଆଣ୍ଡ ନେଗେଟିଭ୍। ଏ ଚାରି ଖଣ୍ଡ ନାଟକ, ଦି ଖଣ୍ଡରେ ପଜିଟିଭ୍, ଦି ଖଣ୍ଡରେ ନେଗେଟିଭ୍।
ଦି ଭଉଣୀ ଭିତରେ କେବେ ବାଡ଼ିଆ ବାଡ଼ି ହେଇଛ ରୋଲକୁ ନେଇ?
ରୋଲକୁ ପାଇଁ ନା, ଆମେ ତ ଗୋଟିଏ ବାଟେ ରହିନୁ, ନବୁ କେମିତି? ସେପଟେ ସିଏ ତାର ଶିବାନୀ ଖେଳୁଛି, ମୋର ଏପଟେ ରଙ୍ଗମହଲ ଖେଳୁଛି।
ଏ ବର୍ଷ
ଆପଣ ଭଲ କଳାକାର ନା ନାନୀ ଭଲ କଳାକାର?
ଯାହାହେଲେ ସିଏ ନାନୀ। ନାନୀ ଯେତେବେଳେ ନାନୀର ସ୍ଥାନ ଗୋଟେ ଅଲଗା। ସିଏ ଯୋଉ ମୋ ପାଇଁ ବଡ଼ କଳାକାର ବି, ମୋ ପାଇଁ ବି ସେ ବଡ଼।
ନାଇଁ, କଳାକାରଙ୍କ କ୍ଷେତ୍ର ଯେତେବେଳେ ଆସେ, ସେତେବେଳେ ଲୋକପ୍ରିୟତା ପାଆନ୍ତି, କଳାକାର କଳାକାର ଭିତରେ ଈର୍ଷା ହେଇଯାଆନ୍ତି। ସେମିତି ନାନୀ ଯେତେବେଳେ ଅଧିକା ଲୋକପ୍ରିୟତା ପାଉଥିବେ, ନିହାତି ଈର୍ଷା ହଉଥିବ।
ନାଇଁ, ମୋର ବି ଆଗରୁ ଥିଲା, ମୁଁ ଯୋଉ ରହିଗଲି 2-3 ବର୍ଷ, ସେଥିପାଇଁ ଟିକେ ରହିଯାଇଛି। ପୁଣି ଏ ବର୍ଷ ଚାଲିଛି ଷ୍ଟାର୍ଟିଂ।
ଆପଣ କେବେ ନାନୀକୁ କହିଛନ୍ତି, ନାନୀ ଏ ରୋଲଟା ଭଲ କରିପାରିଲେ?
ନା, କହିନି। ସେ ଭଲ କରେ, ସେ ନେଗେଟିଭ ଜାଳିଦବ। ମୁଁ ରୁମ ଟାଙ୍କୁରି ଯାଇ ତା ନାଟକ ଦେଖିଲେ। ସିଏ ତ ଆହୁରି ଭଲ, ତାଙ୍କ ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ।
ନା, ନାନୀଠୁ କେବେ ମାଡ଼ ଖାଇଛ?
ହଁ, ତାର ମୋର ଗୋଟେ ପାର୍ଟି ଥିଲୁ, ବାଡ଼େଇଥିଲା ବହୁତ।
କାହିଁ ବାଡ଼େଇଲେ ଏମିତି?
ଏ ମୁଁ ଖାଇବିନି, ଶୋଇପଡ଼ିବି, ଉଠିବିନି, ସେଥିପାଇଁ ବାଡ଼ାଏ ନ ଖାଇଲେ।
ଆପଣ ଦି ଜଣଙ୍କ ଭିତରୁ ରାଗି କିଏ?
ସିଏ ରାଗି।
ଆପଣ?
ମୁଁ ସେତେ ନୁହଁ ରାଗି ଯେ, ଯଦି ଟିକେ ଟିକେ କଥାରେ ରାଗେନି, ବହୁତ କଥା ସେତେ ସିରିୟସଲି ଗଲେ ରାଗେ।
କେବେ ଭିଣେଇକୁ କଷ୍ଟ ହଉଥିବ ନାନୀକୁ ସମ୍ଭାଳିବା ପାଇଁ?
ନା।
ହଉ, ଧନ୍ୟବାଦ, ଧନ୍ୟବାଦ।
Thank you.